ବିଜେପି ସରକାରଙ୍କ ଓଡିଆ ଅସ୍ମିତା ପ୍ରୀତି ଧରାପଡିଲା ସୁନ୍ଦରଗଡରେ। ଲୋକଙ୍କ ଭାବାବେଗକୁ ବୁଝି ସୁନ୍ଦରଗଡରୁ ପୁରୀକୁ ଏକ ଭୋଲଭୋ ସ୍ଲିପର କୋଚ୍ ବସ୍ ଚଳାଚଳ ଆରମ୍ଭ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡରୁ ଯାତ୍ରା ଆରମ୍ଭ କରି ରାଉରକେଲା, ବଣାଇ, ଦେବଗଡ଼, ବାରକୋଟ, ପାଲଲହଡ଼ା ଆଦି ଅଞ୍ଚଳର ଲୋକେ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯାଉଥିଲେ। ତେବେ ଏହି ବସ୍କୁ ପ୍ରତ୍ୟାହାର କରି ତା ବଦଳରେ ସିଟିଂ ବସ୍ ଚଳାଇବା ପାଇଁ ମୋହନ ସରକାର କରିଥିବା ମସୁଧାକୁ ଘୋର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ବିଧାୟକ।
ଗୋଟିଏ ମାତ୍ର ବସ୍ ଥିଲା ପୁରୀକୁ ଡାଇରେକ୍ଟ ବସ୍, କୌଣସି ବସ୍ ନଥିଲା। କିନ୍ତୁ ଆଜି ଆମେ ଯେହେତୁ ଖବର ପାଇଲୁ ଯେ ଏ ବସ୍ ଆଜି ଶେଷ ଟ୍ରିପ୍ ଯାଉଛି, ଆଜି ଲାଷ୍ଟ ଏଇଟା, ଏବଂ ଆଗାମୀ ଟ୍ରିପ୍ରୁ ବସ୍ଟି ବନ୍ଦ ହେଇଯିବ। ତେଣୁ ଆମେ ଆଜି ପ୍ରତିବାଦ କରିଛୁ ସୁନ୍ଦରଗଡ଼ ଜନସାଧାରଣ, ଏବଂ ଏହାକୁ ଆମେ ସରକାରଙ୍କୁ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ ଯେ ଏଇ ଯେଉଁ ବସ୍ଟି ଏଇଠୁ ଚାଲୁଥିଲା, ସେ ପୁଣି ଏଇଠୁ ଯେମିତି ଚାଲୁଥିଲା ସେମିତି ଚାଲୁ।
ସେଇ ବସ୍ଟାକୁ ଆଜି ମୋହନ ସରକାର ଚେଞ୍ଜ କରିକି ଭୁବନେଶ୍ୱରଠୁ ଯେଉଁ ଅଯୋଧ୍ୟା ଧାମକୁ ଚଲାଉଛି, ସେ ଯଦି ଚଲେଇବାର ଅଛି ଚଲାନ୍ତୁ, ସରକାର ତାଙ୍କର ଯେଉଁଟା ଚାହିଁବେ କରିବେ, କିନ୍ତୁ ଅନ୍ୟ ବସ୍ ଦିଅନ୍ତୁ। ଆମର ସୁନ୍ଦରଗଡ଼ଠୁ ଯେଉଁ ବସ୍ଟା ଯାଉଛି, ସେଇ ବସ୍ଟା ଯେମିତି ଚାଲୁଥିଲା ସେମିତି ଚାଲୁ। ଯଦି ବସ୍ ବାତିଲଟାକୁ ନ କରନ୍ତି, ତାହେଲେ ଆଗାମୀ ଦିନରେ ସୁନ୍ଦରଗଡ଼ବାସୀ ସୁନ୍ଦରଗଡ଼ର ଯେତିକି ସରକାରୀ ବସ୍ ଚାଲୁଛି ସବୁକୁ ବନ୍ଦ କରିକି, ସୁନ୍ଦରଗଡ଼ ବନ୍ଦ କରିକି ବହୁତ ଜୋର ଆନ୍ଦୋଳନ କରିବୁ ଆମେମାନେ।
ବସ୍ ଚାଲିବା ଦ୍ୱାରା କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ଏହାର ପଡ଼ୋଶୀ ଜିଲ୍ଲାର ଜନସାଧାରଣ ଉପକୃତ ହେଉଥିଲେ। ହେଲେ ଏବେ ଭୋଲଭୋ ସ୍ଲିପର କୋଚ୍ ବସ୍ ଚଳାଚଳକୁ ପ୍ରତ୍ୟାହାର କରିନେଇଛନ୍ତି ସରକାର। ଭୁବନେଶ୍ୱରକୁ ଅଯୋଧ୍ୟାକୁ ଯିବା ପାଇଁ ବିଜେପି ସରକାର କରିଛନ୍ତି ମସୁଧା, ଯାହା ସୁନ୍ଦରଗଡ଼ବାସୀଙ୍କ ଭାବାବେଗକୁ ଆଘାତ ଦେଇଛି। ତେଣୁ ବିଜେପି ସରକାର ଓଡିଆ ଅସ୍ମିତା କଥା କହି କ୍ଷମତାକୁ ଆସିଲା ପରେ କୁଆଡ଼େ ଗଲା ଓଡିଆ ଅସ୍ମିତା ବୋଲି ପ୍ରଶ୍ନ କରିଛନ୍ତି ସୁନ୍ଦରଗଡ଼ ବିଧାୟକ।
ଆମର ଇ ଏରିଆରେ ସୁନ୍ଦରଗଡ଼ର ଗୋଟେ ନ ମାତ୍ର ସ୍ଲିପର ବସ୍ ଯେନ୍ଟାକି ଡାଇରେକ୍ଟ ପୁରୀକେ ଚାଲୁଛେ। ଆମର ଟ୍ରେନ୍ କମ୍ୟୁନିକେସନ୍ ବି ନିନ। ଇନୁ ମହିଳାମାନେ ବି ସେଫଲି ଯାଇପାରୁଛନ୍, ବୃଦ୍ଧ ମାନେ ବି ଯାଇପାରୁଛନ୍, କିନ୍ତୁ ଇଟାକେ କ୍ୟାନସେଲ୍ କରିକିରି ମାନେ ଦୁସରାକେ ଚଲଉଛନ୍ ଆଉ ଏଇ ବସ୍କେ ଆମର ସିଟିଂ ବାଲା ବସ୍ ଦଉଛନ୍ କହିକିରି ଶୁଣାଯାଉଛେ। ତ ସେଥିରେ ଆମକେ ଆମର ଯେନ୍ ବୟସ୍କ ଲୋକମାନକେ ନିହାତି ଭାବରେ ଅସୁବିଧା ହେବା।
ଜଗନ୍ନାଥ ମହାପ୍ରଭୁକୁ ସେ ଅପମାନ କରିଛନ୍ତି। ଆଜି ସେମାନେ ଭୁବନେଶ୍ୱରରୁ ରାମ ମହାପ୍ରଭୁ ଅଯୋଧ୍ୟା ଚଲାଇବା ପାଇଁ ଯେଉଁ ମସୁଧା କରିଛନ୍ତି, ଆଜି ଓଡ଼ିଶା ଅସ୍ମିତା କହୁଥିବା ସରକାର ଆଜି ସୁନ୍ଦରବାସୀଙ୍କୁ ଯେଉଁ ଅପମାନ ଦେଇଛନ୍ତି। ଆଜି ସୁନ୍ଦରଗଡ଼ ଜନସାଧାରଣ ତୀର୍ଥଯାତ୍ରା କରୁଥିଲେ, ପୁରୀକୁ ଡାଇରେକ୍ଟ ଯାତ୍ରା କରୁଥିଲେ, ଆଜି ସେ ବସ୍କୁ ବନ୍ଦ କରିଛନ୍ତି।
ଏହି ବସ୍ ପ୍ରତ୍ୟାହାର ନିଷ୍ପତ୍ତିକୁ ସରକାର ନ ବଦଳାନ୍ତି ତାହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଓଡ଼ିଶା ସଡ଼କ ପରିବହନ ନିଗମର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।